ସୂର୍ପଣଖା ଗଲା ତହୁଁ ଥରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ହେଲଇ କ୍ଷଣ ମତେ ନ ଭରିଲା। ପ୍ରବୋଧ କରିଣ ତୁମ୍ଭ ଛାମୁକୁ ପେଶିଲା। ମଦନ ଆରତେ ମୁଁ ଯେ ହୋଇଲଇ ବାଇ। ତୁମୋହର କଥା କି ନ ଜାଣୁ ରଘୁ ସାଇଁ। ମୋହର ବଚନ ଏବେ ଶୁଣ ରଘୁନାଥ। ଲଙ୍କାଗଡ଼ ରାଜନ ରାବଣ ମୋର ଭ୍ରାତା। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବାରନ୍ତେଣ ବନ୍ଧୁ ହୋଇବେ ତୋହର।
ଶାନ୍ତ ହୁଅ, ଶାନ୍ତ ହୁଅ ଦେବୀ। ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ। ଆନ ପୁରୁଷରେ ନବଳା ମତି, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଗଜମୁକୁତା, କାଚ ମାଳି ତୁ ରାଜସୁତା। ସୀତା ମୋର ଗଜମୁକୁତା, କାଚ ମାଳି ତୁ ରାଜସୁତା। ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା। ଝଟକେ ବାସନା ପ୍ରଣୟ ରୀତି, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ,
ସୀତା, ସୀତା।
ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ। କେମନ୍ତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ। ହେ ଦେବୀ, ମୁଁ ତୋର ଅଭିଳାଷ କେବେ ସୁଦ୍ଧା ପୂରଣ କରିପାରିବିନି ଦେବୀ। ତୁମକୁ ଫେରିଯିବାକୁ ହବ ଦେବୀ, ଫେରିଯିବାକୁ ହବ।
ଫେରିଯିବି ଏଇ ସୀତା ପାଇଁ? ତୋ ମନରେ ଏତେ ଗର୍ବ?
ସ୍ତବ୍ଧ ହୁଅ।
ସୀତା, ଏଡ଼େ ଯଶ ଛାଡ଼ି ରାମ କରୁଅ କାରଣ।
ବୁଝାଇଲି, ତୋ ମନକୁ ଗଲାନି ଜଟିଆ। ଦେଖିବୁ, ଦେଖିବୁ ରେ ଜଟିଆ, ଏବେ ସୂର୍ପଣଖାର ଅସଲ ରୂପ।
ଶାନ୍ତ ଦୁଷ୍ଟରମଣି।
ଦେଖିବି, ଦେଖିବି କିଏ ରକ୍ଷା କରୁଛି ତୋତେ ଏଇ ପଞ୍ଚବଟୀ ବନେ। ଏତେ ବୋଲି ରାକ୍ଷାସୁଣୀ ନିଜ ରୂପ ଧରି ପ୍ରତିଜ୍ଞା ଦେଖାଇଣ କହଇ କୋପ କରି। ସୀତାଙ୍କ ଉପରକୁ ମାଡ଼ିଣ ପଡ଼ିଲା।
ଶାନ୍ତ ଦୁଷ୍ଟରମଣି, ଶାନ୍ତ ଦୁଷ୍ଟରମଣି। ଚକିତ ହୋଇଣ ମନେ ରଘୁକୁଳ ପତି, ବେଗ କରି ଛାମୁ କୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ, ନାସ୍ତି କରନ୍ତେଣ କୋପ କରେ ରାକ୍ଷା ଶୁଣି। ଭ୍ରାତା ଲକ୍ଷ୍ମଣ, ସୀତାଙ୍କୁ ସେ ଡରାଉଛି ଲକ୍ଷ୍ମଣ ତୁ ଚାହା, ଚକ୍ର ପ୍ରାୟ କରିଣ ବୁଲାଏ ବେନି ବାହା।
କହନ୍ତୁ ଭାଇ।
ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର, ବୋଲେ ସଦା ଶିବ ଭାଇ ଉପ୍ରଧନ କର। ଭ୍ରାତା ଲକ୍ଷ୍ମଣ, ଅବିଳମ୍ବେ ଏହାର ନାସାକର୍ଣ୍ଣ ଛେଦନ କର।
କହନ୍ତୁ ଭାଇ। ଯଥାଜ୍ଞା ଭାଇ। ରେ ରେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ। ସ୍ତବ୍ଧ ହୁଅ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ, ସୂର୍ପଣଖା କେଶ ଧରି ଭୂଇଁରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗର୍ଜନ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି ରାକ୍ଷସୀ।
ନା ଭାଇ, ଶାନ୍ତ ହୁଅ, ଶାନ୍ତ ହୁଅ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ମାତା ଗୋ।
ତାକୁ ଛାଡ଼ିଦିଅ ଲକ୍ଷ୍ମଣ।
ନା ମାତା ନା, ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମାତା।
ଏ କଣ କରୁଛ ଲକ୍ଷ୍ମଣ?
ମାତା।
ଅକାରଣେ ସ୍ତ୍ରୀ ବଧ କର ନାରୀ।
ମାତା।
ତାକୁ ଛାଡ଼ିଦିଅ।
ନା ମାତା ନା।
ସେ ତାର ଦୋଷ ଅନୁରୂପେ ଶାସ୍ତି ପାଇସାରିଛି ଲକ୍ଷ୍ମଣ। ହେ ସ୍ୱାମୀ।
କୁହନ୍ତୁ ଦେବୀ।
ଲକ୍ଷ୍ମଣକୁ କହ ତାକୁ ଛାଡ଼ିଦେବି।
ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭ୍ରାତା। ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ହେ ଲକ୍ଷ୍ମଣ।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି।
ଲକ୍ଷ୍ମଣ,
ଭ୍ରାତା ଲକ୍ଷ୍ମଣ।
ଦେଖ ନା ସ୍ୱାମୀ।
ତାକୁ ଛାଡ଼ିଦିଅ ଭ୍ରାତା, ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି।
ଏ ଲକ୍ଷ୍ମଣ ନାଇଁ।
ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମନାଶ ଯିବ ସବୁ ସୁକୃତ ବୁଡ଼ିବ।
ନାଇଁ ରେ ଲକ୍ଷ୍ମଣ।
ପ୍ରାଣେ ନାଶ କର ନାହିଁ, ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ ରେ, ସ୍ତ୍ରୀ ବଧ ହେବ। ଧର୍ମନାଶ ଯିବ ସବୁ ସୁକୃତ ବୁଡ଼ିବ।
ହେ ଲକ୍ଷ୍ମଣ, ତାକୁ ଛାଡ଼ିଦିଅ ରେ ଲକ୍ଷ୍ମଣ। ଦେଖ ନା, ଦେଖ ନା ସ୍ୱାମୀ, ଏ ଲକ୍ଷ୍ମଣକୁ କହ ତାକୁ ଛାଡ଼ିଦେବି।
ମାତା।
ଭ୍ରାତା ଲକ୍ଷ୍ମଣରେ, ସ୍ତ୍ରୀ ବୋଧ କରି କଣ ସୂର୍ଯ୍ୟବଂଶରେ କଳଙ୍କିତ ହେବା?
କହନ୍ତୁ ଭାଇ। ଭାଇ।
ନା ଭ୍ରାତା ନା, ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ିଦିଅ ଭ୍ରାତା।
ଯଥା ଆଜ୍ଞା ଭାଇ। ରାମ ଆଜ୍ଞା ପାଇ